ବସିଥିଲି, ଭାବିଲି କିଏ କଣ କହିସାରିଲେ ମୁଁ କହିବି। ମତେ କହୁଛି ତମେ ଆଗ କହିବ। ଭାଇ, ମୁଁ ଆରାମରେ ବସିଥିଲି। ଆଜି ଏ ପବିତ୍ର ଦିବସରେ ଯିଏ ମତେ ମଞ୍ଚକୁ ଉପରକୁ ଉଠେଇଲେ, ଆଜି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥ ତାଙ୍କୁ ବି ସେମିତି ଉପରକୁ ଉଠେଇ ଦିଏ। ନାଇଁ ନାଇଁ, ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏ ଅନୁଷ୍ଠାନର ପାଇଁ ଜୋରଦାର ଗୋଟେ କରତାଳି ହଉ। ଆମ ଗହଣରେ ଅଛନ୍ତି ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ସାହୁ। ସାହୁ ବାବୁଙ୍କ ପାଇଁ ଗୋଟେ ନଙ୍ଘା କରତାଳି ହଉ। ଓଡ଼ିଶାର ଲୋକ କଥା ପଦକରେ ଚୋବାନ୍ତି ଇଂଲିଶ ମୂଳା। ଆମ ଓଡ଼ିଶାର ଲୋକ କଥା ପଦକରେ ଚୋବାନ୍ତି ଇଂଲିଶ ମୂଳା। ଯେମିତି କହନ୍ତି ଓଡ଼ିଶା ପୋଲିସ କଥା ପଦକରେ ଶଳା। ମାନେ ଏଇଟା ଆଜ୍ଞା ଆମ ବୁଝିବା ଭୁଲ। ତାଙ୍କ ଆଗରେ କେହି ଖୋଲିବନି, ଯେତେ ଯାହା ହେଲେ ବି ତାଙ୍କ ଆଗରେ କେହି ଖୋଲିବନି ପାଟି। କାହିଁକି ନା ଭାଇ ସାଧାରେ ନାହାନ୍ତି, ସବୁବେଳେ ତାଙ୍କ ହାତରେ ରହିଛି ଲାଠି। କେହି ତାଙ୍କ ବିରୁଦ୍ଧରେ କେହି ଖୋଲିବନି ପାଟି, କାହିଁକି ନା ଓଡ଼ିଶା ପୋଲିସ ଓହ୍ଲେଇଲେ ମାନେ ଗୋଟେ ମୁଣ୍ଡ ଯିବେ ପିଟି, ଓ ପି ଓହ୍ଲେଇବେ ପିଟିବେ। ଜୋରଦାର କରତାଳି ହଉ। ଆମ ଗହଣରେ ଅଛନ୍ତି ରଶ୍ମି ରଞ୍ଜନ ସାହୁ। ନା ତାଙ୍କର ରଶ୍ମି ରଞ୍ଜନ, ଆମ ଭିତରେ ଗୋଟିଏ ଧାନ। ନା ତାଙ୍କର ରଶ୍ମି ରଞ୍ଜନ, ଆମ ଭିତରେ ଗୋଟିଏ ଧାନ। ତାଙ୍କ ପ୍ରତି ରଖ ଧ୍ୟାନ, ଭାଷା ସାହିତ୍ୟରେ ପ୍ରବଳ ଜ୍ଞାନ, ଭାଷା ସାହିତ୍ୟରେ ପ୍ରବଳ ଜ୍ଞାନ। ଆପଣମାନେ ଭାବୁଛନ୍ତି ଇଏ ସାଧା ପୋଷାକରେ ଅଛନ୍ତି, ଜଣେ ଭଦ୍ରଲୋକ, ଆଉ ଆମ ଏଇ ବୋଲଗଡ଼ର ନିଜ ଲୋକ, ଆମ ପ୍ରିୟ ଥାନା ଅଧିକାରୀ, ତାଙ୍କ ପାଇଁ ତାଳି ଦିଅନ୍ତୁ ଦୟାକରି। ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ ମୁଁ ଏକାଥରକେ ନମସ୍ତେ। ବିଶେଷ କରି ବଡ଼ ବଡ଼ ଲୋକମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ଶ୍ରଦ୍ଧା। ବଡ଼ମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ମୋର ଶ୍ରଦ୍ଧା। ଯୋଉମାନେ ମୋ ବୟସର, ତାକୁ ଏଥିରୁ ସେଥିରୁ ଅଧା ଅଧା। ଯନ୍ତ୍ରୀ ଖାଇଲେ ଛଡ଼ ସିମେଣ୍ଟ, ମନ୍ତ୍ରୀ ଖାଇବେ ଟଙ୍କା। ଯେତେ ସଳଖିଲେ ସଳଖି ହବନି କୁକୁର ଲାଙ୍ଗୁଡ଼ ବଙ୍କା। ଆଉ ଏପଟେ ବସିଛନ୍ତି ଆମର ସମିତି ସଭ୍ୟ ସୂର୍ଯ୍ୟ ଭାଇ, ସେପଟେ ବସିଛନ୍ତି ସମିତି ସଭ୍ୟ, ଆଉ ଏପଟେ ଅଛନ୍ତି ସରପଞ୍ଚ ଗୀତାଞ୍ଜଳି ମ୍ୟାଡାମ। ଆରେ ମୁଁ ଜଣେ ସରପଞ୍ଚ, ଆରେ ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ, ମତେ ଜଣା ସବୁ ପେଞ୍ଚ। ମୁଁ ଜଣେ ସରପଞ୍ଚ, ଆରେ ଜୀବନରେ ନେଇ ନାହିଁ, ଆରେ ଜୀବନରେ ନେଇ ନାହିଁ ମୁଁ କାହାଠୁ ଟଙ୍କାଟେ ଲାଞ୍ଚ। ମୁଁ ଜଣେ ସରପଞ୍ଚ। ଆଉ ୱାର୍ଡ ମେମ୍ବର କିଏ? ୱାର୍ଡ ଦେଇଛେ, ୱାର୍ଡ ରଖେନି ଯିଏ, ୱାର୍ଡ ମେମ୍ବର ସିଏ। ପ୍ରିନ୍ସିପାଲ କିଏ? ପ୍ରିନ୍ସିପାଲକୁ ପାଲରେ ପକେଇ ପାରେ ଯିଏ, ପ୍ରିନ୍ସିପାଲ ସିଏ। ଆମ ଗହଣରେ କିଏ ପ୍ରିନ୍ସିପାଲ ନାହାନ୍ତି। ଆମ ଗହଣରେ ମଞ୍ଚାସୀନ ଅନେକ ଅତିଥି ଅଛନ୍ତି। ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ ଏବଂ ସାମ୍ବାଦିକ, ମୁଁ ବ୍ରଜବିହାରୀ ସୁବୁଦ୍ଧି, ବ୍ରାକେଟ ଭିତରେ ଶ୍ରୀଯୁକ୍ତ ସାଂଘାତିକ। ଥରେ ସ୍କୁଲରେ ସାର୍ ପଚାରିଲେ, ଆମେରିକାର ରାଷ୍ଟ୍ରପତିଙ୍କର ନାଁ କଣ? ସାର୍ ପଚାରିଲେ, ଆମେରିକାର ରାଷ୍ଟ୍ରପତିଙ୍କର ନାଁ କଣ? ମତେ ଆସିଲାନି, କୋଉ ପିଲାଙ୍କୁ ଆସିଲାନି। ପିଲାମାନେ ସମସ୍ତେ ତାଙ୍କ ବାପାକୁ ପଚାରିଲେ, ମୁଁ ମୋ ବାପାକୁ ପଚାରିଲି। ଆମ ଗହଣ ସେତେବେଳେ କିଏ ଥିଲେ ନା ଥିଲେ ଜର୍ଜ ଡବ୍ଲୁ ବୁଶ। କିଏ ଥିଲେ? George W Bush. ମୁଁ ଉତ୍ତର ଘୋଷିଦେଲି। ଦ୍ୱିତୀୟ ପ୍ରଶ୍ନ ସାର୍ ପଚାରିଲେ, ଭାରତ କେବେ ସ୍ୱାଧୀନ ହେଇଥିଲା? ମତେ ଆସିଲାନି, କୋଉ ପିଲା? ବାପାଙ୍କୁ ପଚାରିଲି, କହିଲେ କହିବୁ 1947ରେ ସଫଳତା ପାଇଲା, 1857ରେ ପ୍ରୟାସ ଜାରି ହେଲା। କହିଲେ ପୃଥିବୀର ଆକାର କିପରି? ମତେ ଆସିଲାନି, କୋଉ ପିଲାକୁ ଆସିଲାନି। ବାପାଙ୍କୁ ପଚାରିଲି, କହିଲେ ଏଇଟା ଅନୁସନ୍ଧାନ ଜାରି ରହିଛି। ଉତ୍ତର ତିନିଟା ଘୋଷି ଦେଇକି ମୁଁ ପଳେଇଲି। ଆଗ ହାତ ଟେକିଲି। ସାର୍ ଭାରି ଖୁସି ହେଲେ, କହିଲେ ଆରେ କାଲି ଏ ପିଲା କହିପାରୁନଥିଲା, ଆଜି କଣ ରେଡି ହେଇକି ଆଇଛି? ଠିଆ କଲେ, ଠିଆ କଲେ, କହିଲେ ଠିଆ ହ, ଠିଆ ହ। ମୁଁ ଠିଆ ହେଇ ପଇଲି। ପଚାରିଲେ ତମ ନାଁ? ମୁଁ ତ ବାପାଙ୍କଠୁ ଉତ୍ତରଟା ଘୋଷି ଦେଇକି ଯାଇଥିଲି। କହିଲି ଜର୍ଜ ଡବ୍ଲୁ ବୁଶ। ତମ ନାଁ? ମୁଁ କହିଲି ଜର୍ଜ ଡବ୍ଲୁ ବୁଶ। କହିଲେ ତମ ଜନ୍ମ? ମୁଁ କହିଲି 1947ରେ ସଫଳତା ପାଇଲା, 1857ରେ ପ୍ରୟାସ ଜାରି ହେଲା। କହିଲେ ତମର ଏଇଟା ମୁଣ୍ଡ ନା ଆଉ କଣ? ମୁଁ କହିଲି ହଁ, କିଏ କହୁଛି ଗୋଲ, କିଏ କହୁଛି ଚେପ୍ଟା। ଏବେ ବି ଅନୁସନ୍ଧାନ ଜାରି ରହିଛି, ଏବେ ବି ଅନୁସନ୍ଧାନ ଜାରି ରହିଛି, ଏବେ ବି ଅନୁସନ୍ଧାନ ଜାରି ରହିଛି। କାଗଜ ଉପରେ କଲମ ରଖେ, ମୋ ମୁଣ୍ଡକୁ ଜୁଟିଲେ ଦୁର୍ବୁଦ୍ଧି। ମୁଁ ଆପଣମାନଙ୍କର ପ୍ରିୟ ବୋଲଗଡ଼ ଏକ୍ସପ୍ରେସ ବ୍ରଜ ସୁବୁଦ୍ଧି। ମୁଣ୍ଡେ ବାଳ ନାହିଁ, ଖାଲି ଦୁର୍ବୁଦ୍ଧି।
ମତେ ଯାବତୀୟ ଅଳିଆର ଗନ୍ତାଘର ବୋଲି ଭାବିବେ ନାହିଁ, କାରଣ ମୋ କଥାରେ ବାଡ଼ ବତ୍ତା କିଛି ନାହିଁ। ୟାର ପ୍ରମାଣ ଦେବା ବି ଦରକାର ନାହିଁ। ଜୋରଦାର କରତାଳି ଦିଅନ୍ତୁ ଯଦି ଭଲ ଲାଗୁଛି। ଭାଇ ଜୟ ଜଳ ଜୟ କୃଷ୍ଣ ଦଳ ବେହେରା, ଆରେ ବେଶୀ ଭଦ୍ର ଲୋକ ଟିକେ ଡହରା, ଜୟ କୃଷ୍ଣ ଦଳ ବେହେରା। ଆଉ କଣ କହିବ ତମ ଭାଇଙ୍କ ନା? ଭଲ ଲଗେଇଛ ନାଟ, ଭଲ ଲଗେଇଛ ନାଟ, ସତ୍ୟ ପଶ୍ଚିମଙ୍କ ବାଟ ହୋ, ଭଲ ଲଗେଇଛ ନାଟ। ଆଉ ଆମ ଗଣରେ ଅଛନ୍ତି ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା, ଆମ ପରିଚୟ ଦଉଥିବା, ଆମକୁ ମଞ୍ଚ ତଳେ ବସେଇକି ଯିଏ ହେଇଛନ୍ତି ଛିଡା, ମୋର ସାଙ୍ଗ ସୁଧାଂଶୁ ପରିଡ଼ା, ଫୁଲ ଫାଡ଼ା ନାଇଁ ନାଇଁ ଅଧ୍ୟାପକ। ଜୋରଦାର କରତାଳି ଦିଅ ସୁଧାଂଶୁ ଭାଇଙ୍କ ପାଇଁ। ସେପଟେ ଅଛନ୍ତି ମୋ ମୀନା ଭାଇ, ଆଉ ସେପଟେ ଅଛନ୍ତି ସୁଧାଂଶୁ ଭାଇ। ସମସ୍ତଙ୍କ ପାଇଁ ନଙ୍ଗା କରତାଳି ଦେବାକୁ ଭୁଲନ୍ତି ନାହିଁ। ଆମ ଘର କପାସିଆ ଆଜ୍ଞା, ମୋ ନାଁ ବୀର। ବୀରଟା ମୋର ମୋ ଡାକ ନାଁ ନୁହେଁ ଆଜ୍ଞା। ମୁଁ ଗୋଟେ ଡ୍ରାମାରେ ରୋଲ କରୁଥିଲି। ଯେତେବେଳେ ମୁଁ ଆଉ ଗୋଟେ ଡ୍ରାମାରେ ରୋଲ କଲା ପରେ ମୋ ନାଁ ହଗୁରା ପ୍ରଧାନ ହେଲା। ହେ ପର୍ଯ୍ୟନ୍ତ ମତେ ସବୁ ଏ ଲୋକ, ଗାଁ ଲୋକ ବୀର ବୀର ଡାକିଲେ। ମୁଁ କଣ କଲି, ସେତେବେଳେ ବୀର ନାଁ ଲେଖିଲି, ବୋଲେ ଆମ ଘର କପାସିଆ ଆଜ୍ଞା, ମୋ ନାଁ ବୀର, ମୋ ଝିଅ ନାଁ ନାରଖାରି, ମୋ ପୁଅ ନାଁ ବାପା। ଆମ ଘର କପାସିଆ ଆଜ୍ଞା, ମୋ ନାଁ ବୀର, ମୋ ଝିଅ ନାଁ ନାରଖାରି, ମୋ ପୁଅ ନାଁ ବାଖର। ନାରଖାରି ଝିଅ ମୋର କିଷ୍କିନ୍ଧା ସୁନ୍ଦରୀ, ନାରଖାରି ଝିଅ ମୋର କିଷ୍କିନ୍ଧା ସୁନ୍ଦରୀ, ଦାନ୍ତୁରି ଚେପେଟି ନାକି ଅଳପ ବାନ୍ଧି। ତାକୁ ବାହା ଦେବା ପାଇଁ ହାତେ ନାହିଁ ଧନ, ବାହା ହବା ପାଇଁ ଝିଅ ହୁଏ କନ କନ। ଯାକୁଳେ ନଥିବ ଭେଟ ତାକୁ ହବ ବାହା, ମାଲ କୋଶଳା ଶୁଣି କହିଲା ତାକୁ ହୁଅ ସାହା। ଆରେ ପୋତା ମୁହାଁ ଟ୍ୟୁସନ ମାଷ୍ଟରଟା ବଇଛି, ଆରେ ପୋତା ମୁହାଁ ଟ୍ୟୁସନ ମାଷ୍ଟରଟା ବଇଛି ଏଇଠି, ଆରେ ଟେକି ନେଇ ଯାଆନ୍ତା କି ସରନ୍ତା ପାଇ। ଝିଅ ଜନ୍ମ କରି ତିନି ପାଞ୍ଜିରୁ ମୁଁ ଅଳ୍ପକେ ପାଆନ୍ତି ନିସ୍ତାର। ଆମ ଘର କପାସିଆ ଆଜ୍ଞା, ମୋ ନାଁ ବୀର, ଆଉ ମୋ ପୁଅ ପାଖରେ ତାଗାଲ ଠାକର, ଓଟ ପରି ବାଟ ଚାଲୁଛି, ଚଣା ଚକୋଲେଟ ପାମ୍ପଡ଼ ଖଇନି କେତେ ଭଲ ଭଲ ଖାଦ୍ୟ ଖାଉଛି। ଆରେ ଏତେ ଭଲ ଖାଦ୍ୟ ଠକୁଛି, ତଥାପି ପିଲାର ଦେହରେ ଲାଗୁନି। ଆଉ ଦିନେ ଅଭାବରେ ପଡି ମୁଁ ଲୁନାଟାକୁ ବିକି 2000 ରଖିଥିଲି। ଦିନେ ଅଭାବରେ ପଡି ଲୁନାଟାକୁ ବିକିବି 2000 ରଖିଥିଲି। ଆରେ ଗାଧେଇ ସାରିକି ଆସିଲା ବେଳକୁ ପକେଟ ପଡିଛି ଖାଲି। ପୁଅ ଟଙ୍କା ନେଇ ଚିଠି ଥୋଇ, ଟଙ୍କା ନେଇକି ଚିଠି ଥୋଇ ବାଖର ଲେଖିଛି, ମତେ ଦୋଷ ଦବ ନାହିଁ, ଏ ସନେଇ ଗୁଡ଼ିଆ ଦୋକାନରୁ ବାକି ଥିଲା। ହେଲା ସନେଇ ଗୁଡ଼ିଆ ଦୋକାନରୁ ବାକି ଥିଲା, ମୋ ଇଜ୍ଜତ ମହତ ଗଲା। ତ ଖାଲି ତମରି ଇଜ୍ଜତ ବଞ୍ଚେଇବା ଲାଗି 2000 ତାକୁ ଦେଲି, ଖାଲି ତମରି ଇଜ୍ଜତ ବଞ୍ଚେଇବା ଲାଗି 2000 ତାକୁ ଦେଲି। ଦରକାର ହେଲେ କାମରେ ଆସିବ, ଚିଡୁ ଚିଠି ଖଣ୍ଡେ ଲେଖିଦେଲି, ଚିଠି ଖଣ୍ଡେ ଲେଖିଦେଲି, ଚିଠି ଖଣ୍ଡେ ଲେଖିଦେଲି। କହିଲି ଧନ୍ୟ ଧନ୍ୟରେ ବାଘର ମୋର, ଏ କୋଇର ବଳା ବିଶିକେଶନରେ ଶୀଘ୍ର କାଳ ହେଉ ତୋର, ଶୀଘ୍ର କାଳ ହେଉ ତୋର, ଶୀଘ୍ର କାଳ ହେଉ ତୋର। ଆମ ଘର କପାସି ଆଜ୍ଞା, ମୋ ନାଁ ବୀର। ଘରେ ମୋର ବୁଢା ବାପ ଟିପ ଚିହ୍ନ ବାଲା, ଘରେ ମୋର ବୁଢା ବାପ ଟିପ ଚିହ୍ନ ବାଲା, ଖାଇବାରେ ଟିକେ ଡେରି ହେଲେ କଲା ଠିଆ ପାଲା, ଖାଇବାରେ ଯଦି ଟିକେ ଡେରି ହେଲା କଲେ ଠିଆ ପାଲା। ବୁଢାକୁ ଧରିଛି ଏଣେ ସୁହାସ ବେମାର। ବସିଲା ଥାନରେ ସେ ପକାଏ ଖଙ୍କାର। ଘର ଠିକି ଠିକି ଏ ବୁଢା ଗୁଣ ଦେଖି, ଘର ଠିକି ଠିକି ବୁଢା ଗୁଣ ଦେଖି, ଏ ଘରକୁ ବୁଢା ଆଡୁଆ ତମେ ଜାଣିନ କି? ମୋ ମା, ମୋ।